ଚାଲିଥିଲା ନଦୀବନ୍ଧ କାର୍ଯ୍ୟ, ଧସିଲା 400 ଫୁଟର ସୁରକ୍ଷା ନଦୀବନ୍ଧ। ଭୟଭୀତ 15ରୁ 20 ପରିବାର। ନଦୀରେ ଭାସିଗଲା ଘର ସହିତ ଗୁହାଳ ଘର। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ଭାବେ ନଦୀକୁ ଧସେଇ ପଡ଼ିଛି ବଡ଼ ନଦୀବନ୍ଧଟି, ଆଉ ବାସହରା ହୋଇ ଅନେଇ ବସିଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ଶୀତଳପୁର ଗାଁ ନିକଟସ୍ଥ ସାଳନ୍ଦୀ ନଦୀବନ୍ଧର। ସାଳନ୍ଦୀ ନଦୀବନ୍ଧ କାର୍ଯ୍ୟ ଚାଲୁଥିବା ବେଳେ ହଠାତ୍ ନଦୀକୁ ଧସି ପଡ଼ିଛି 400 ଫୁଟର ସୁରକ୍ଷା ନଦୀବନ୍ଧ। ଫଳରେ ନଦୀକୂଳିଆ ଲୋକ ଏବେ ଭୟଭୀତ। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 15ରୁ 20 ପରିବାର ଏବେ ଭୟରେ। କାହିଁକିନା ନଦୀବନ୍ଧ ଧସେଇ ଯିବା ଫଳରେ 5ଟି ଘର ସହିତ ଗୁହାଳ ଘର ବି ନଦୀରେ ଭାସିଯାଇଛି। କେଉଁ ମୁହୂର୍ତ୍ତରେ ଏମାନଙ୍କ ସହ କ'ଣ ଅଘଟଣ ଘଟିବ, ତାକୁ ନେଇ ଏମାନେ ଚିନ୍ତାରେ। ଏମିତିକି ଅନେକ ଘରେ ଫାଟ ସୃଷ୍ଟି ହେବାରୁ 10ଟି ପରିବାର ଘର ଛାଡ଼ି ଅନ୍ୟ ଜାଗାରେ ଆଶ୍ରୟ ନେଇଛନ୍ତି। କାହିଁକିନା ନଦୀ ଜୁଆରିଆ ରହୁଥିବାରୁ ଭରା ପାଣି ଓ କୁମ୍ଭୀର ଭୟ ଦେଖାଦେଇଛି।
ମାଟି କାଲି ସନ୍ଧ୍ୟାରେ 4ଟା ପର୍ଯ୍ୟନ୍ତ ଠିକ୍ ଥିଲା, ସେମାନେ କାମ କରୁଥିଲେ। ଧୀରେ ଧୀରେ ମାଟି ଟିକେ ଓଭରଲୋଡ଼ ହେବାରୁ ପାଣି ଯେତେବେଳେ ଜୁଆର ପାଣି ଲାଗିଲା 6ଟା, 6:30, 7ଟା ଭିତରେ ପୁରା ଟାଣି ନେଇଗଲା। ଆଉ ଲମ୍ବ ତ ପ୍ରାୟ 70ରୁ 75 ଫୁଟ ଲମ୍ବ ହେବ। ସେ ଗଛ ଏଇ କୂଳରେ ଥିଲା, ଏବେ ସେ ଗଛ ବର୍ତ୍ତମାନ ଯାଇକି ପହଞ୍ଚିଲାଣି ନଈର 30-40 ଫୁଟ ହାରାହାରି ଭିତରକୁ ପଳେଇଲାଣି। ରାସ୍ତା ନାହିଁ। ଆଜି ସକାଳେ ସ୍କୁଲ ଯିବା ପାଇଁ ପିଲାମାନଙ୍କୁ ସବୁ ଘର ପଛପଟେ ସେ ବିଲରେ ନେଇକି ସବୁ ଛାଡ଼ିଲେ। ଅଙ୍ଗନବାଡ଼ି ଛୋଟ ପିଲା, ସ୍କୁଲ ପିଲାଙ୍କର ପେପର ଚାଲିଛି। ଆଉ ଗାଈ ଗୋରୁ ଯିବା ପାଇଁ, ଲୋକ କଥା ଯିବା ପାଇଁ ସେ ଗାଁ ସେପଟେ ବାଟେ ନେଇକି ସବୁ ବିଲରେ ଛାଡ଼ିକି ଆସିଲେ। ଆଉ ଦେଖୁଛନ୍ତି ଆପଣ, ଆଉ କ'ଣ ଆମେ ଅଧିକାଟା କହିବୁ ଆପଣଙ୍କୁ? ଫେର ବି ସେମାନେ କାମ କରୁଛନ୍ତି, କାମ ତ ବନ୍ଦ ନାହିଁ। ଇରିଗେସନ୍ ବାଲା ତାଙ୍କ କାମ ସ୍ଥଗିତ ରଖିଛନ୍ତି।
ସେପଟେ ଗତ କିଛି ବର୍ଷ ହେବ ସାଳନ୍ଦୀ ନଦୀ ତାର ଗତିପଥ ବଦଳାଇ ଗାଁ ମୁହାଁ ହୋଇଥିବାରୁ ଗାଁ ରାସ୍ତା ସହ ଅନେକ ଘର ଓ ଶହ ଶହ ବର୍ଷର ବଡ଼ ଗଛ ସବୁ ନଦୀରେ ଲୀନ ହୋଇଯାଇଥିଲା। ଏହାର ସ୍ଥାୟୀ ମରାମତି ପାଇଁ ଏବେ ଜଳସେଚନ ବିଭାଗ ପକ୍ଷରୁ କାର୍ଯ୍ୟ ଚାଲୁଥିବା ବେଳେ ପୁଣି ନଦୀବନ୍ଧ ନଦୀକୁ ଧସି ଯାଇଥିବାରୁ ଗାଁ ଲୋକ ଭୟଭୀତ। ଗତକାଲି କାର୍ଯ୍ୟରତ 3ଟି ଟ୍ରାକ୍ଟର ନଦୀକୁ ଗଳି ପଡ଼ିଥିବା ବେଳେ ଆଜି ଗାଁର ମୁଖ୍ୟ ରାସ୍ତା ଓ 5ଟି ଘର ନଦୀକୁ ଢଳି ପଡ଼ିଛି। ଭଦ୍ରକ ଚାନ୍ଦବାଲିରୁ ସୁକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।